ଭାରତ ଲଞ୍ଚ କରିବ ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ। ଆଉ ଦେଶରେ ଚାଲିବନି କୌଣସି ବିଦେଶୀ ଫୋନ୍। ବଜାରକୁ ଆସିବ ନୂଆ ମଡେଲର ଦେଶୀ ଫୋନ୍। ବିଦେଶୀ କମ୍ପାନୀକୁ ଟକ୍କର ଦେବ ମେକ୍ ଇନ୍ ଇଣ୍ଡିଆ ମୋବାଇଲ। ଭାରତରେ ଧୀରେ ଧୀରେ ଇଲେକ୍ଟ୍ରୋନିକ୍ସ ଇକୋସିଷ୍ଟମ ବିକଶିତ ହୋଇଛି। ଆଉ ଏବେ ଭାରତୀୟ ବ୍ରାଣ୍ଡ ବିଶ୍ୱସ୍ତରୀୟ ମୋବାଇଲ ଶିଳ୍ପ ଜଗତରେ ଏଣ୍ଟ୍ରି କରିବାର ସମୟ ଆସିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତା ସହ ଭାରତ ଆଗାମୀ 12ରୁ 18 ମାସ ମଧ୍ୟରେ ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଉନ୍ମୋଚନ କରିବ ବୋଲି କହିଛନ୍ତି ମନ୍ତ୍ରୀ। ବିଶ୍ୱ ଅର୍ଥନୈତିକ ଫୋରମ୍ 2026ର ଏକ ସାକ୍ଷାତକାରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ନିଜର ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଲଞ୍ଚ କରିବାକୁ ଯାଉଛି। ସରକାର ଏଥିପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଇସାରିଛନ୍ତି। ସରକାର କମ୍ପୋନେଣ୍ଟ ନିର୍ମାତାଙ୍କ ସହିତ ଅନେକ ବୈଠକ କରିଛନ୍ତି। ଇକୋସିଷ୍ଟମରେ କାମ କରୁଥିବା ଲୋକଙ୍କ ସହିତ ଆଲୋଚନା ବି ହୋଇଛି। ବିଶ୍ୱରେ ଅନେକ ସ୍ମାର୍ଟଫୋନ୍ ବ୍ରାଣ୍ଡ ରହିଛି। ବହୁ କମ୍ପାନୀ ନିଜକୁ ବିଶ୍ୱ ବ୍ରାଣ୍ଡ ଭାବରେ ପ୍ରତିଷ୍ଠିତ କରିଛନ୍ତି। ତେବେ ଆମେରିକାର ଆଇଫୋନ୍ କମ୍ପାନୀ ଲୋକପ୍ରିୟ ହୋଇସାରିଛି। ସେହିଭଳି କୋରିଆର ସ୍ମାର୍ଟଫୋନ୍ ଏବଂ ଟିଭି ଭାରତ ବଜାରରେ ବେଶ୍ ଆଗରେ ରହିଛି। ଖାଲି ଏମାନେ ନୁହନ୍ତି, ଚୀନରେ କେତେଗୁଡ଼ିଏ ଫୋନ୍ କମ୍ପାନୀ ମଧ୍ୟ ନାଁ କରିସାରିଛି। ହେଲେ ଏବେ ଭାରତର ସ୍ମାର୍ଟଫୋନ୍ ବିଶ୍ୱ ବଜାରରେ ତାର ସ୍ୱତନ୍ତ୍ର ସ୍ଥାନ ତିଆରି କରିବାର ସମୟ ଆସିଛି ବୋଲି କହିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନ୍ୟପଟେ ଗୁଗୁଲର କୋ ଫାଉଣ୍ଡର ଡେମିସ୍ ହାସାବିସ୍ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଖୁସି ବ୍ୟକ୍ତ କରିଛନ୍ତି। ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ଅଶ୍ୱିନୀଙ୍କ ପୋଷ୍ଟକୁ ରିପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ମୁଁ ବହୁତ ଖୁସି ହୋଇଛି। ଏଆଇକୁ ନେଇ ରହିଥିବା ଅନେକ ସମ୍ଭାବନାକୁ ନେଇ ଭାରତର ଆଲୋଚନା ବହୁତ ଆକର୍ଷଣୀୟ ଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।